ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡିଓରେ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ ଖବର, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଦିଲ୍ଲୀରେ ବାଂଲାଦେଶର ଆମ୍ବାସି ସାମ୍ନାରେ ଜୋରଦାର ପ୍ରତିବାଦ କରାଯାଉଛି। ଆପଣମାନେ ସ୍କ୍ରିନରେ ଭିଜୁଆଲ ଦେଖିପାରୁଥିବେ। ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଭିଡିଓଟି ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ପୂର୍ବ ଭିଡିଓରେ ବାଂଲାଦେଶର କଣ ପରିସ୍ଥିତି ରହିଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମୁଁ କରିଥିଲି। ଯେମିତିକି ଉସ୍ମାନ ହାଦିଙ୍କର ମୃତ୍ୟୁଠାରୁ ବାଂଲାଦେଶର ସ୍ଥିତି ଭୟଙ୍କର। ଚାରିଆଡେ ଭାରତ ବିଦ୍ରୋହୀ ସ୍ଲୋଗାନ, ବାଂଲାଦେଶରେ ଥିବା ହିନ୍ଦୁ ମନ୍ଦିରରେ ହେଉଛି ଆକ୍ରମଣ, ବାଂଲାଦେଶରେ ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କ ଉପରେ ହେଉଛି ଆକ୍ରମଣ। ଏମିତିକି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ କାହାକୁ ଛାଡୁନାହାନ୍ତି ବାଂଲାଦେଶର ଜିହାଦୀମାନେ। ସତେ ଯେମିତି ଧର୍ମ ନାଁରେ ସେମାନେ ଅନ୍ଧ ପାଲଟି ଯାଇଛନ୍ତି। ଜଣେ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସକୁ କିପରି ନିର୍ମମ ଭାବରେ ହତ୍ୟା କଲେ, ଗଛରେ ଓଲଟା ଟାଙ୍ଗି ଦେଇ ନିଆଁ ଲଗେଇଦେଲେ। କେତେ ଭୟଙ୍କର ଥିଲା ସେ ଦୃଶ୍ୟ ଆପଣମାନେ ଭାବି ପାରୁଥିବେ ଦର୍ଶକ ବନ୍ଧୁ। କେତେ ତଳକୁ ସେମାନେ ଖସି ଯାଇ ପାରୁଛନ୍ତି ଯେ ଗୋଟେ ଲୋକକୁ ଗଛରେ ଓଲଟା ଭାବରେ ଟାଙ୍ଗି ଦେଇ ତାଙ୍କ ଦେହରେ ନିଆଁ ଲଗେଇ ଦଉଛନ୍ତି। ବାଂଲାଦେଶର ଜିହାଦୀମାନେ ଏହାକୁ ରେକର୍ଡ ମଧ୍ୟ କରିଥିଲେ। ବାଂଲାଦେଶର ପୋଲିସ ପ୍ରଶାସନ ସେଠାରେ ଚୁପ୍ ରହିଲା। ଆଜି ମଧ୍ୟ ସେ ନୀରବ। ୟୁନିସ୍ ସରକାର ଆଖିରେ ସତେ ଯେମିତି ଅନ୍ଧପୁଟୁଳି ବାନ୍ଧି ହେଇଯାଇଛି। ଦର୍ଶକ ବନ୍ଧୁ, ବାଂଲାଦେଶରେ ହିନ୍ଦୁମାନଙ୍କ ଘର ପୋଡି ଦିଆଯାଉଛି। ସେମାନଙ୍କ ପାଖରେ ଆହା ପଦେ କହିବା ପାଇଁ ମଧ୍ୟ କେହି ନାହାନ୍ତି। କିନ୍ତୁ ବିଶ୍ୱ ହିନ୍ଦୁ ପରିଷଦ ଆଜି ଚୁପ୍ ହୋଇ ବସିନାହିଁ। ବାଂଲାଦେଶରେ ହୋଇଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠେଇଛି ବିଶ୍ୱ ହିନ୍ଦୁ ପରିଷଦ। ବିଶ୍ୱ ହିନ୍ଦୁ ପରିଷଦ ସମସ୍ତ ହିନ୍ଦୁ ସଂଗଠନ ଆଜି ଦିଲ୍ଲୀରେ ରାଧାକୃଷ୍ଣ ମାର୍ଗଠାରେ ଥିବା ବାଂଲାଦେଶ ଆମ୍ବାସି ସାମ୍ନାରେ ଜୋରଦାର ବିଦ୍ରୋହ ପ୍ରଦର୍ଶନ କରିଛନ୍ତି। ହଜାର ହଜାର ସଂଖ୍ୟାରେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ବାଂଲାଦେଶର ହାଇ କମିଶନରଙ୍କ ଅଫିସ ସାମ୍ନାରେ ଏକତ୍ରିତ ହୋଇଛନ୍ତି। ଆପଣମାନେ ଭିଡିଓ ଦେଖି ଜାଣିପାରୁଥିବେ କେତେ ଉଗ୍ର ରହିଛି ପ୍ରଦର୍ଶନ। ପ୍ରକୃତରେ ହିନ୍ଦୁମାନଙ୍କର ରକ୍ଷକ ହେଉଛି ବିଶ୍ୱ ହିନ୍ଦୁ ପରିଷଦ। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ମତାମତ। ଭାରତବର୍ଷରେ କୌଣସି ରାଜନୈତିକ ଦଳ ବାଂଲାଦେଶର ହିନ୍ଦୁମାନଙ୍କ ପାଇଁ ସ୍ୱର ଉଠେଇ ନାହାନ୍ତି, କିନ୍ତୁ ଆଜି ବିଶ୍ୱ ସମୁଦାୟ ନୀରବ ଦ୍ରଷ୍ଟା ସାଜିଛି, ଯେତେବେଳେ କି ବିଶ୍ୱ ହିନ୍ଦୁ ପରିଷଦ ବାଂଲାଦେଶର ଆମ୍ବାସିର ବ୍ୟାରିକେଡକୁ ଭାଙ୍ଗି ଭିତର ପର୍ଯ୍ୟନ୍ତ ପଶି ଯାଇଛନ୍ତି। ଏହି ଆନ୍ଦୋଳନକୁ ଲକ୍ଷ୍ୟ କରି ଭାରତ ସରକାର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପୋଲିସର ଛାଉଣି ହୋଇ ରହିଛି ବାଂଲାଦେଶର ଆମ୍ବାସି ଏବଂ ସେଠାରେ 200 ମିଟର ପୂର୍ବରୁ ବ୍ୟାରିକେଡ ଦେଇ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ଅଟକାଇ ଦିଆଯାଇଛି। ଏବେ ବି ଧାରଣା ଜାରି ରହିଛି। କିନ୍ତୁ ଆପଣମାନେ କୁହନ୍ତୁ, ଶାନ୍ତିପ୍ରିୟ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବା କେତେ ଦୂର ଠିକ? ନା ହିନ୍ଦୁମାନେ ବାଂଲାଦେଶର କିଛି କରିଥିଲେ, ନା ବାଂଲାଦେଶ ବିରୁଦ୍ଧରେ କିଛି କହିଥିଲେ? ବିନା କାରଣରେ ନିର୍ଦ୍ଦୋଷ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି। ଏଭଳି ସ୍ଥିତି ଯଦି ଜାରି ରହେ, ଭାରତ ବାଂଲାଦେଶ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବ। ତାହା କେତେବେଳେ ହେବ ତାହା କୁହାଯାଇପାରିବ ନାହିଁ। ଭାରତ ଯଦି ଯୁଦ୍ଧ ପାଇଁ ମଇଦାନକୁ ଓହ୍ଲେଇଯାଏ, ତେବେ 2 ଦିନରେ ବାଂଲାଦେଶ ମାଟିରେ ମିଶିଯିବ ଆଜ୍ଞା। ଆପଣ ଯଦି ସଚ୍ଚା ଦେଶଭକ୍ତ ହୋଇଥିବେ, ଭିଡିଓଟିକୁ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ମୁଁ ଆଶା କରୁଛି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡିଓରେ। ନମସ୍କାର।